ରାଜ ବାଳି କପାଳେ ଲେଖା ଥିଲାରେ, କଳା ମଲି
କପାଳେ ଲେଖା ଥିଲାରେ।
ହତ ହତ ହେବା ପାଇଁ
ଦଇ ବଜା କଲାରେ, କଳା ମଲି କପାଳେ ଲେଖା ଥିଲାରେ,
ରାଜ ବାଳି
କପାଳେ ଲେଖା ଥିଲାରେ।
କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, ୟା ବୋଲରେ ପଡ଼ିଗଲୁ ଲୋ କାହିଁକି ଧାଇଁ ଆସିଲୁ, କା ମୁଖ ଚାହିଁ ଦେଇଲ ଘରୁ ବାହାର ହୋଇଲୁ, 12 ଘଣ୍ଟା ସମୟରେ ବନ୍ଧନ ହେଲା ରେ, ରାଜ ବାଳି
କପାଳେ ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ।
ଆଜ୍ଞା, ଆପଣଙ୍କ ଆଦେଶରେ ଜେମାମଣିଙ୍କୁ ନେଇ ବନ୍ଧନ କରି ଚାଲି ଆସିଲି ମହାପ୍ରଭୁ।
ଠିକ କରିଛ।
କିନ୍ତୁ ସେ ଯଦ୍ୟପି ମରି ହଜି ଗଲେ, ସେ ପାପରେ ମୋର କିଛି ଭାଗ ନାହିଁ ମହାପ୍ରଭୁ, ସେଥିରେ କିଛି ମୋର ଭାଗ ନାହିଁ।
କଣ ହେଲା ପାପ?
ଆଜ୍ଞା।
ଏ ଦୂତ, ନିଲକ୍ଷଣୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ କି ପାପ?
ଦେଖନ୍ତୁ ମୋର ମା ମାଉସୀ ମାନେ, ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦଉଛନ୍ତି, କହୁଛନ୍ତି ମରିଯାଉ, ସେଥିରେ କଣ ପାପ?
କଣ ହେବ?
ଶୁଣିବେ, ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ
ବହୁତ ପାପ।
ଦେଖି ପର ନାରୀ
କାମେ ହେଲେ ନାରୀ, ଯମ ଭାଙ୍ଗେ ତାର ଦର୍ପ ହେ
ବୀର, ଯମ ଭାଙ୍ଗେ ତାର ଦର୍ପ। ଶୁଣନ୍ତୁ ମହାପ୍ରଭୁ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ଛୋଟ ଛୋଟ ଛୁଆମାନେ ମନ ଦେଇକିରି ଶୁଣ, ପରଧନ କେବେ ଚୋରି କରିବା ନାହିଁ।
ଦୂତ,
ନାହିଁ।
ପରର ଧନ ବିଷ୍ଠା ସମାନ।
ଆଚ୍ଛା।
ଲକ୍ଷ୍ୟ କର, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟିଏ କଥା ଆସିଲା।
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ,
ଆହେ ବୀର କହିବ
ମିଥ୍ୟା ବଚନ,
ମଲେ ଆର ଜନ୍ମେ କୁକୁର
ରୂପରେ ଏ ମର୍ତ୍ତେ ହେବ ଜନମ।
ଛୋଟ ଛୋଟ ଛୁଆମାନେ ମନ ଦେଇକିରି ଶୁଣ, ବାପା, ମା, ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଠାକୁର। ଏମାନଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ନାହିଁ। ଯଦିଓ ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ। ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି,
ଆହେ ବୀର ସ୍ତ୍ରୀ
ହତ୍ୟା ତାଠୁ ବଳି,
ପାପ ଯେ ଲାଗଇ ବିଧବା ନାରୀକୁ
କୋଳେ
ଆଶା ବଳେଇବା ନାହିଁ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ପଡ଼ଇ ନର୍କରେ।
ଆଚ୍ଛା,
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ
ପଦ
ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆପଣ ବେଶୀ ଦିନ ଚେଷ୍ଟିଲା ପରେ ଜଣା ପଡୁନି ଆଜ୍ଞା, ଅଳ୍ପ ଦିନରେ ଢିଅ ହୋଇଯିବ, ରହିବ।
ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମରିଗଲେଣି। ଅର୍ଜୁନ ବାବୁ ମିଶେଇକିରି 10 ନମ୍ବର।
କଣ
ହଁ, ଏବେ ଆପଣଙ୍କର ନମ୍ବର ଆସିବ।
10 ମରିଗଲେ ବା।
ଏ ତ କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ
କାଳେ ଦେବକନ୍ୟାକୁ ଋଷିକନ୍ୟା ହୋଇଥିଲେ
ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ।
ଜାଣିନାହାନ୍ତି କି?
ଦୂତ, ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ହିଁ ବୁଝି ଆସିବ।
ହଁ
ଯାଅ
ଆଜ୍ଞା, କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯାଅ ଦୂତ।
ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶରା ବଜାର ମେଢ, ଦଶରା ବଜାର ମେଢରେ ଝୁମଝୁମିକିଆ ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନଦେବେ ଟୋକା ଦଳ। ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଦେବୀଙ୍କ ନିକଟକୁ ନେଇକି ତୁମକୁ ବଳି ପଡିବ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି। ଆଁ, ଆଉ ସେତେବେଳେ କହିଥିଲେ ଏଡ ଏଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ। ଆଗରୁ କହିଥିଲେ ଏମିତି ଅବସ୍ଥା ହେଇଥାନ୍ତା କି ଗୋ? ଆସ, ମୁଣ୍ଡରେ ଓଢଣାଟା ପକ, ଚାଉଳ ଆଞ୍ଜୁଳାଟା ଧର, ଗୁଆଟା ଧର, ଡେବ୍ରି ଗୋଟେ ଆଗକୁ କାଢ। ଖାଇଲା ଗୋଟେ କେମିତି କରୁଛୁ? ଡେବ୍ରି ଗୋଟେ ହବ ହବ ସବୁ ହବ। ଏତ ବଡ ଲୋକ ଘର ଝିଅ, ଏତ ବଡ ଲୋକ ଘର ଝିଅ, ୟାକୁ କୋଳେଇ କାଖେଇ ନିଅଲ।
ଏତ ବଡ଼ ଲୋକ ଘର ଝିଅ,